ଗଞ୍ଜାମ ଗଜପତି ସୀମାନ୍ତ ତୁଳସୀନଗର ଗାଁ। ଏହା ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏଠାରେ 12 ବର୍ଷ ହେଲା ରହି ଆସୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। କିନ୍ତୁ ଏହି ଲୋକମାନେ ଦୀର୍ଘ 12 ବର୍ଷ ହେଲା ଆଲୋକ ଦେଖିନଥିଲେ। ଏକଥା ଆମେ ଏଥିପାଇଁ କହୁଛୁ, ଏହି ତୁଳସୀ ନଗର ଗାଁରେ ତୁଳସୀ ତୁଳସୀ ବାସନାରେ ମହକି ଯାଉଛି। ପାହାଡ଼, ଝରଣା ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନ ବିତାଉଛନ୍ତି 14ଟି ପରିବାର। ଜଙ୍ଗଲ ଉପରେ ନିର୍ଭର କରି ଏମାନଙ୍କର ବିତୁଛି ଜୀବନ। ପୂର୍ବରୁ ଏମାନେ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକରେ ରହି ଆସୁଥିଲେ, କିନ୍ତୁ ଏବେ ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ 12 ବର୍ଷ ହେଲା ରହି ଆସୁଛନ୍ତି।
ହେଲେ ସରକାର ତରଫରୁ ଆମକୁ କିଛି ଟିକେ ବ୍ୟବସ୍ଥା କରିଥିଲେ ଭଲ ହୁଅନ୍ତା। ପାଣି ଅସୁବିଧା ଅଛି, ଆଉ ଏମିତି ପାହାଡ଼ ପର୍ବତ ରହିବା ଲୋକ ଏଠିକି ଆସିକିରି ଆମେ ରହିଛୁ। ହେଲେ ମଧ୍ୟ ଆମ ଜମିହୀନ ପାଇଁ ରହିକି ଆସିଛୁ ଏଠିକି। ଆଉ ରାସ୍ତା ପାଇଁ, ଆଉ ଯାହା କିଛି ଆମ ପେଟ ପାଇଁ ଯେଉଁ ରାସନ କାର୍ଡ଼ ଯାହା କିଛି, ଆଉ ପିଲାମାନଙ୍କ ଯେଉଁ ଅଙ୍ଗନବାଡ଼ି ଯେଉଁଠି ଆମେ ପାଠ ପଢ଼ି ପାରିବୁ, ସେ ସୁବିଧାଟି କରିଥିଲେ ହେଇଥାନ୍ତା।
ଏହି 14ଟି ଆଦିବାସୀ ସମ୍ପ୍ରଦାୟର ପରିବାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତଥାପି ଏମାନେ ଜୀବନରେ ହାର ମାନି ନାହାନ୍ତି। ଏମାନଙ୍କ ପାଖରେ କେବଳ ଆଧାର କାର୍ଡ ଛଡ଼ା ଆଉ କିଛି ନାହିଁ। ଗତବର୍ଷ ଏମାନେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୋଲାର ଲାଇଟ୍ ପାଇବା ପରେ ଦୀର୍ଘ 11 ବର୍ଷ ପରେ ଆଲୋକ ଦେଖିଥିଲେ। କିନ୍ତୁ ଢେପାଗୁଡ଼ା ପଞ୍ଚାୟତର ସରପଞ୍ଚ ଗାଁକୁ ରାସ୍ତା ଓ ଏକ ନଳକୂପ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଜଙ୍ଗଲ ଜମି ଉପରେ ନିର୍ଭର କରି ନିଜର ଜୀବିକା ନିଭାଉଛନ୍ତି 12 ବର୍ଷ ହେଲା। ବର୍ତ୍ତମାନ ଏହି ଆଦିବାସୀ ପରିବାର ଗଞ୍ଜାମ ଗଜପତି ଜିଲ୍ଲାର ସୀମାନ୍ତରେ ବାସ କରନ୍ତି, ଯାହା ଗଜପତି ଜିଲ୍ଲା ଢେପାଗୁଡ଼ା ପଞ୍ଚାୟତରେ ଅବସ୍ଥିତ। ଯେତେବେଳେ ଆମ ପ୍ରତିନିଧି ସେଠାରେ ପହଞ୍ଚି ସ୍ଥିତି ପରଖିଥିଲେ, ସେହି ସମୟରେ ତୁଳସୀନଗର ଅଞ୍ଚଳବାସୀ ଅନ୍ଧାରୀ ମୂଲକର ଅନ୍ଧାରୀ କଥା କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, 12 ବର୍ଷ ହେଲା ଆଜ୍ଞା, 12 ବର୍ଷ ହେଲା ଏ ଜାଗାର ଥାଇକି 12 ବର୍ଷ ହେଇଛି। ଆମର 14 ଘର ପରିବାର ଅଛି। ଏ ଜାଗାରେ ବହୁତ ଅସୁବିଧା ଆମ ପାଇଁ। ଆଉ ପିଇବା ପାଣି, ଗାଧୋଇବା ପାଣି, ଆଉ ସ୍କୁଲ ଯିବା, ଆଉ ଝରଣାର ମେଡ଼ିକାଲ ଯିବା, ରାସ୍ତାଘାଟ, ଏମିତି ବହୁତ ଅସୁବିଧା ଆଜ୍ଞା।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।